ତଚ୍ଛଂୟୋରାବୃଣୀମହେ ଗାତୁନ୍ ଯଜ୍ଞାୟ ଗାତୁନ୍ ଯଜ୍ଞପତये। ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ। ऊर्ध्वं जिगातु भेषजं सन्नो अस्तु द्विपदे संचतुष्पदे। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଅନେକ ସମୟରେ ଆମେ ଦେଖିଛେ, ଯୁବକମାନେ ପାଠ ପଢ଼ି ଘରେ ବସିଛନ୍ତି। କେହି କେହି MBA, MCA, MTech, engineering ଇତ୍ୟାଦି ଅନେକ ଜ୍ଞାନ ଅର୍ଜନ କରିବା ପରେ ମଧ୍ୟ ଚାକିରି ପାଉନାହାନ୍ତି। ଆଉ ଯେଉଁ ଚାକିରି ମଧ୍ୟ ସେମାନଙ୍କୁ ମିଳୁଛି, ସେଥିରେ ପ୍ରମୋସନ୍ ମଧ୍ୟ ହେଉନାହିଁ। ତ ଏପରି ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କେତୋଟି ପ୍ରତିକାର ବିଷୟରେ କୁହାଯାଇଅଛି। ତ ସେଇ ପ୍ରତିକାର ଗୁଡ଼ିକୁ ଆପଣମାନେ କରି ଉପକୃତ ହୁଅନ୍ତୁ। ଏହି ପରିପ୍ରେକ୍ଷୀରେ ଆଜିର ଏହି ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଅଗଣାର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କର୍ମ ନିଯୁକ୍ତି କିପରି ପାଇବେ ଏବଂ ଯଦି ଆପଣଙ୍କର କର୍ମ ନିଯୁକ୍ତି ପାଇବାରେ ବିଳମ୍ବ ହେଉଛି, ତ ସେଥିପାଇଁ କେତୋଟି ଉପାୟ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ 14ଟି ଉପାୟ ବିଷୟରେ ଆଲୋଚନା କରିବା, ସେଗୁଡ଼ିକ ହେଉଛି କେବଳ କର୍ମ ନିଯୁକ୍ତି ପାଇଁ ହେଉଥିବା ଅସୁବିଧା ଏବଂ ପ୍ରମୋସନରେ ହେଉଥିବା ଅସୁବିଧା କାରଣରୁ ଯଦି ଆପଣ କିଛି ଚିନ୍ତିତ ଥାଆନ୍ତି, ତାହେଲେ ଏହି ପ୍ରତିକାର କରି ଆପଣମାନେ ଉପକୃତ ହୁଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ପ୍ରତିକାର ଗୁଡ଼ିକ। ତ ପ୍ରଥମ ପ୍ରତିକାର, ତମ୍ବା ଢାଳରେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। କ'ଣ କରନ୍ତୁ? ସକାଳୁ ଯେତେବେଳେ ଆମେ ଗାଧୋଉଛେ, ତ ତମ୍ବା ଢାଳରେ ସୂର୍ଯ୍ୟ ମହାପ୍ରଭୁଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ହନୁମାନଙ୍କୁ ଆରାଧନା କରନ୍ତୁ। ତୃତୀୟ ଉପାୟଟି ହେଉଛି ପକ୍ଷୀଙ୍କୁ ଦାନା ଖୁଆନ୍ତୁ। ଚତୁର୍ଥ ଉପାୟଟି ହେଉଛି ଗାଈକୁ ଅଟା ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଚାକିରି ଏବଂ ପ୍ରମୋସନରେ ସାହାଯ୍ୟ ମିଳିବ। ତ ପଞ୍ଚମ ଉପାୟଟି ହେଉଛି ପାଣିରେ ସାମାନ୍ୟ ହଳଦୀ ମିଶାଇ ସ୍ନାନ କରନ୍ତୁ। ଆପଣ ଯେଉଁ ଜଳ ବ୍ୟବହାର କରୁଛନ୍ତି ସ୍ନାନ କରିବା ପାଇଁ, ସେଥିରେ ସାମାନ୍ୟ ହଳଦୀ ମିଶାଇ ସ୍ନାନ କରନ୍ତୁ। 6 ନମ୍ବର ଉପାୟଟିକୁ ଯିବା। ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷା ଦେବାକୁ ଯିବା ପୂର୍ବରୁ ମିଠା ଦହି ଖାଇ ଘରୁ ଯାଆନ୍ତୁ। ସପ୍ତମ ଉପାୟଟି ହେଉଛି ଶ୍ରୀ ଗଣେଶଙ୍କୁ ପୂଜା କରି ଦୁର୍ବା ସମର୍ପଣ କରନ୍ତୁ। ଯେହେତୁ ଶାସ୍ତ୍ରରେ ଅଛି, ୟୋ ଦୁର୍ବାଙ୍କୁରୟଜତି ସ ୟଶୋବାନ ଭବତି। ତ ଆପଣମାନେ ଏହି ପରିପ୍ରେକ୍ଷୀରେ କିଛି ଦୁର୍ବା ଗଣେଶଙ୍କୁ ଚଢ଼ାନ୍ତୁ। ଏହାଦ୍ୱାରା ଗଣେଶଙ୍କର କୃପା ପ୍ରାପ୍ତି ହେବା ଦ୍ୱାରା ଆପଣଙ୍କୁ ଶୀଘ୍ରାତି ଶୀଘ୍ର ଚାକିରି ମିଳିବ। ତ ଆସନ୍ତୁ ପରବର୍ତ୍ତୀ ଉପାୟକୁ ଯିବା। ପରବର୍ତ୍ତୀ ଉପାୟଟି ହେଉଛି, ଯଦି ସମ୍ଭବ ହୁଏ ତେବେ ପାଣି ଟାଙ୍କି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଯଦି ଆପଣଙ୍କ ପକ୍ଷରେ ସମ୍ଭବ ହୁଏ, ତେବେ ଗୋଟିଏ ପାଣି ଟାଙ୍କି ଦାନ କରନ୍ତୁ। ତ ପରବର୍ତ୍ତୀ ଉପାୟଟି ହେଉଛି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ପରବର୍ତ୍ତୀ ଉପାୟଟି ହେଉଛି ଶୁକ୍ରବାର ଦିନ ମା ଦୁର୍ଗାଙ୍କୁ ହଳଦିଆ ଓଢ଼ଣୀ ସମର୍ପଣ କରନ୍ତୁ। କାହାଙ୍କୁ? ମା ଦୁର୍ଗାଙ୍କୁ। ଏହାଦ୍ୱାରା ଚାକିରି ଏବଂ ପ୍ରମୋସନ କ୍ଷେତ୍ରରେ ବହୁତ ଉନ୍ନତି ହୋଇଥାଏ। ତ ଯିବା ପରବର୍ତ୍ତୀ ଉପାୟକୁ। ତ ପରବର୍ତ୍ତୀ ଉପାୟଟି ହେଉଛି ଇଣ୍ଟରଭ୍ୟୁ ଦେବା ପାଇଁ ଘରୁ ବାହାରିବା ସମୟରେ ପ୍ରଥମେ ଡାହାଣ ଗୋଡ଼ ଘରୁ ବାହାରକୁ ପକାନ୍ତୁ। ଠିକ୍ ସେହିପରି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି, ସେତେବେଳେ ମଧ୍ୟ ଡାହାଣ ଗୋଡ଼କୁ ଆଗ ଇଣ୍ଟରଭ୍ୟୁ ଦେଉଥିବା ଗୃହ ମଧ୍ୟକୁ ପ୍ରବେଶ କରନ୍ତୁ। ଡାହାଣ ଗୋଡ଼ ଦେଇ ଇଣ୍ଟରଭ୍ୟୁ ଗୃହକୁ ପ୍ରବେଶ କରିବା ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ତ ପରବର୍ତ୍ତୀ ଉପାୟଟି ହେଉଛି, ରୋଜଗାର ପାଇଁ 7 ଦିନ ଲଗାତାର ମନ୍ଦିରରେ ଫଳ ଦିଅନ୍ତୁ। ମନେ ରଖନ୍ତୁ, ଯେଉଁ ଫଳ ଭଗବାନଙ୍କର ପ୍ରସାଦ ରୂପରେ ଅର୍ପଣ ହୁଏ, ସେହି ଫଳମାନେ କେବଳ ଦାନ କରିପାରିବେ। ଆଉ ଯେଉଁ ଫଳ ଅଭୋଜ୍ୟ, ସେ ଫଳ କେବେ ହେଲେ ଦାନ କରିବେ ନାହିଁ। ତ ଯିବା ପରବର୍ତ୍ତୀ ଉପାୟକୁ। ପରବର୍ତ୍ତୀ ଉପାୟଟି ହେଉଛି, ହୋଲି ଦିନ ସକାଳେ ଅର୍ଥାତ୍ ପ୍ରାତଃ ସମୟରେ ବେଲପତ୍ରରେ ବାସଚନ୍ଦନ କିମ୍ବା ଶ୍ୱେତ ଚନ୍ଦନ, ଶ୍ୱେତ ଚନ୍ଦନ କହିଲେ ଧଳା ଚନ୍ଦନ, ଆଉ ବାସଚନ୍ଦନ କହିଲେ ଯେଉଁ ଚନ୍ଦନର ବାସ୍ନା ରହିଥାଏ, ତ ସେଇ ଚନ୍ଦନରେ ବିନ୍ଦୁ ଲଗାଇ, ଚନ୍ଦନର ବିନ୍ଦୁ ଲଗାଇ ମନୋକାମନାକୁ ମନ ମଧ୍ୟରେ ଚିନ୍ତା କରି ଶିବଲିଙ୍ଗରେ ସଚ୍ଚା ମନରେ ଅର୍ପଣ କରନ୍ତୁ। ଖୋଲା ମନରେ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଭୋଳାନାଥ ନିଶ୍ଚୟ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବେ। ପରେ ଯେଉଁଦିନ ଆପଣ ସମର୍ପଣ କଲେ, ତାପରେ କୌଣସି ଏକ ସୋମବାର ଦିନ ଶିବ ମନ୍ଦିର ଯାଇ ଭୋଳାନାଥଙ୍କୁ 5 ପ୍ରକାରର 5ଟି ଫଳ ଏବଂ କଞ୍ଚା କ୍ଷୀର ଅବଶ୍ୟ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ମନୋକାମନା ପୂରା ହେବା ସହିତ ରୋଜଗାର ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣ ବେରୋଜଗାରୀ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଥିରେ ସଫଳତା ମିଳିବ। ଯିବା ପରବର୍ତ୍ତୀ ଉପାୟକୁ। ପରବର୍ତ୍ତୀ ପ୍ରତିକାରଟି ହେଉଛି, ଶୁକ୍ରବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ କିଛି ଦହି ନିଜ ଉପରେ ଘଣ୍ଟାର ବିପରୀତ ଦିଗରେ ବୁଲାଇ କୌଣସି ଚାରି ଛକିରେ ରଖି ଆସନ୍ତୁ। ଆସିବା ସମୟରେ ପଛକୁ ଚାହିଁବା ନାହିଁ। ଘରକୁ ଫେରିବା ସମୟରେ ହନୁମାନଙ୍କୁ ମନ ମଧ୍ୟରେ ସ୍ମରଣ କରି ଫେରନ୍ତୁ। ଯେତେବେଳେ ଆପଣ ସେ ଦହି ରଖି ଆସୁଛନ୍ତି, ସେତେବେଳେ ମନ ମଧ୍ୟରେ ଭଗବାନ ହନୁମାନଙ୍କୁ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମର ଏଇ ଚ୍ୟାନେଲରେ ସବୁବେଳେ ସହଜ ସରଳ ଜ୍ୟୋତିଷର ଉପାୟମାନ ଆମେ ଆପଣମାନଙ୍କୁ ଦେଇଥାଉ, ଯାହା ଆପଣମାନଙ୍କ ଦ୍ୱାରା ସମ୍ଭବ। ଠିକ୍ ସେହିଭଳି କ୍ଷୁଦ୍ର ଉପାୟମାନ ଆପଣଙ୍କୁ ଦେଇଥାଉ। ଆଶା କରୁଛୁ ଆପଣମାନେ ଏହି ଛୋଟ ଛୋଟ ଉପାୟ କରି ନିଜର ମଙ୍ଗଳ କାମନା କରିବା ସହିତ ସମାଜର ମଧ୍ୟ ମଙ୍ଗଳ କରିବେ। ତ ଏହି ଆଶା ନେଇ ଆଜିର ଏହି ଅଧ୍ୟାୟଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।